ବାଲେଶ୍ୱର ସତ୍ୟସାଇ ଗ୍ରୁପ ଅଫ୍ ଇନଷ୍ଟିଚ୍ୟୁସନର ନିର୍ଦ୍ଦେଶକ ବେଣୁମାଧବ ପଣ୍ଡା ଇଣ୍ଡୋନେସିଆରେ ଇଣ୍ଡିଆ ଆଇକନ ଆୱାର୍ଡରେ ସମ୍ମାନିତ ହୋଇ ବାଲେଶ୍ୱର ଷ୍ଟେସନରେ ପହଞ୍ଚିବା ପରେ ସେଠାରେ ତାଙ୍କୁ ଭବ୍ୟ ସମ୍ବର୍ଦ୍ଧନା ଜ୍ଞାପନ କରାଯାଇଥିଲା। ଏହି ପୁରସ୍କାର ପାଇଁ ଶ୍ରୀ ପଣ୍ଡା ତାଙ୍କ ବାପା ତଥା ପୂର୍ବତନ ମନ୍ତ୍ରୀ ପଦ୍ମଲୋଚନ ପଣ୍ଡା, ବାଲେଶ୍ୱରବାସୀ ତଥା ସତ୍ୟସାଇ ଶିକ୍ଷାନୁଷ୍ଠାନର କର୍ମକର୍ତ୍ତାଙ୍କୁ କୃତଜ୍ଞତା ଜ୍ଞାପନ କରିଥିଲେ। ସୂଚନା ଅନୁଯାୟୀ, ଗତ ଜାନୁଆରୀ 13 ତାରିଖ ଦିନ ସର୍ବଭାରତୀୟ ସ୍ତରର ଅନୁଷ୍ଠାନ ଆସ୍ଥା ଫାଉଣ୍ଡେସନ ପକ୍ଷରୁ ଇଣ୍ଡୋନେସିଆର ବାଲିଠାରେ ଆନ୍ତର୍ଜାତୀୟ ସମ୍ମିଳନୀରେ ଶ୍ରୀ ପଣ୍ଡାଙ୍କୁ ସମ୍ମାନିତ କରାଯାଇଥିଲା। 8 ଜଣ ପ୍ରତିଭାଙ୍କ ମଧ୍ୟରୁ ଅନ୍ୟତମ ପ୍ରତିଭା ଭାବେ ଜୁରିମାନେ ଶ୍ରୀ ପଣ୍ଡାଙ୍କୁ ଚୟନ କରିଥିଲେ। ଶ୍ରୀ ପଣ୍ଡାଙ୍କ ଔଦ୍ୟୋଗିକ ଦକ୍ଷତା, ନେତୃତ୍ୱ, ସମାଜସେବା ପାଇଁ ବିଚାରକ ମଣ୍ଡଳୀ ଦ୍ୱାରା ତାଙ୍କୁ ଚୟନ କରାଯାଇଥିଲା।
ଏ ରିସେଣ୍ଟ 20-25 ଦିନ ହେଲା ମୁଁ ତ ଜାଣିନଥିଲି ସେମାନେ ୟା ଭିତରେ ଆସି କ'ଣ କରିଛନ୍ତି କ'ଣ ନାହିଁ, କିନ୍ତୁ ହଠାତ୍ ମୋତେ ଚିଠି ଆସିଲା ଇଣ୍ଡୋନେସିଆରୁ ଆସ୍ଥା ଫାଉଣ୍ଡେସନ୍ ତରଫରୁ, ଇଣ୍ଡିଆ ଇଣ୍ଡୋନେସିଆ ମିଶି ଗୋଟେ ଆୱାର୍ଡ଼ ସେରିମନି କରୁଛନ୍ତି, ଆପଣ ଚୁଜ୍ କରାହେଇଛି, ଆପଣ ଆୱାର୍ଡ଼ ପାଇଁ ଆପଣ ଏଇ ଦିନ ଆସିବେ। ଯାହା ମୁଁ ହଠାତ୍ ଆପଣ ଜାଣିଥିବେ ଗୋଟେ ଫଳ ଖସିଲେ ହଠାତ୍ ତା ଭିତରେ କ'ଣ ଥାଏ। ମୁଁ ତ ଘରେ ବସିଥିଲି, ଚିଠି ଯେତେବେଳେ ଆଇଲା ମୁଁ ତ ଜାଣିପାରିଲି ଆକ୍ଚୁଆଲି ହେଉଛି କ'ଣ। ଯାହା ହଉ ଖୁସି ଏତେ ଲାଗିଲା ଯେ ସେ 13 ତାରିଖ ଦିନ ସମୟ ଦେଇଥିଲେ, ମୁଁ 13 ତାରିଖ ଯାଇଥିଲି।
For the kind attention of the passengers, train number 22818 down Mysore Howrah Superfast Express is arriving on platform number 3.
ଇଣ୍ଡିଆରୁ ସେମାନେ 20 ଜଣଙ୍କୁ ସିଲେକ୍ଟ କରିଥିଲେ, ଓଡ଼ିଶାରୁ 4 ଜଣଙ୍କୁ କରିଥିଲେ। ଆମର ସେଠି ତାଙ୍କ ରାଣୀ ଥିଲେ, 5 ଜଣ ରାଣୀ ଥିଲେ, ତାଙ୍କର ଯେଉଁ 5ଟା ଷ୍ଟେଟ୍ରେ ରାଣୀ ଥିଲେ, ରଜା ବି ଥିଲେ, ତାଙ୍କର ଗଭର୍ଣ୍ଣର ଥିଲେ, ପ୍ରାୟ ଇଣ୍ଡୋନେସିଆରେ ସମସ୍ତେ ଥିଲେ ଆୱାର୍ଡ଼ ସେରିମନି ପାଇଁ।
ଦୟାକରି ଧ୍ୟାନ ଦିଅନ୍ତୁ, ଗାଡ଼ି ନମ୍ବର 22818 down Mysore Howrah Superfast Express 3 number ପ୍ଲାଟଫର୍ମରେ ଆସୁଅଛି।
ସେଠି ମାନେ ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ ଆମର ସବୁ ପର୍ଯ୍ୟାୟ ଅନୁସାରେ ସବୁ ସେମିନାର ବି ଚାଲୁଥିଲା। ଯାହା ହଉ ଆମେ ଆଜି ଖୁସିର କଥା ଯେ ଏଇ ଯେଉଁ ଆୱାର୍ଡ଼ ପାଇଁ ମୁଁ ବି ଜାଣିନଥିଲି ସେ କେଉଁ category ଦେଇଛନ୍ତି, category ଦେଇଛନ୍ତି ସେ ସୋସିଆଲ ଆକ୍ଟିଭିଟି ଏବଂ ଏଜୁକେସନ୍ ପାଇଁ ବେଷ୍ଟ ଏଜୁକେସନିଷ୍ଟ ପାଇଁ ସେ award ଦେଇଛନ୍ତି।
कृपया ध्यान दें, गाड़ी संख्या 22818 down Mysore Howrah Superfast Express platform क्रमांक 3 पर आ रही है। For the kind attention of the passengers, train number 22818 down Mysore Howrah Superfast Express is arriving on platform number 3.
ସେମାନେ କେମିତି କ'ଣ କଲେ କ'ଣ ନାହିଁ ମୁଁ ତ ଜାଣିନି, କିନ୍ତୁ ସେମାନେ କହିଲେ ଯେ ଆପଣ ଅନୁଭୂତି ଆଜ୍ଞା ଏତେ ବଢ଼ିଆ ଅନୁଭୂତି ଇଣ୍ଡୋନେସିଆରେ ଆପଣମାନେ ଜାଣିଥିବେ, ଏତେ ସ୍ୱାଗତ, ଏତେ ବଢ଼ିଆ ସ୍ୱାଗତ ସେଠି କଲେ ଆପଣ ଗୋଟେ ତାଙ୍କ ମୁଁ ବି ସେଠିକାର ମାନେ ଗଭର୍ଣ୍ଣମେଣ୍ଟକୁ ମୁଁ ନତମସ୍ତକ, ଏତେ ସୁନ୍ଦର ଲାଗିଲା ତାଙ୍କର reception, ତାଙ୍କର ଇଏ।
ଦୟାକରି ଧ୍ୟାନ ଦିଅନ୍ତୁ, ଗାଡ଼ି ନମ୍ବର 22818 down Mysore Howrah Superfast Express 3 number ପ୍ଲାଟଫର୍ମରେ ଆସୁଅଛି।
ଆଉ ଏ ଆୱାର୍ଡ଼ ଗୋଟେ ଏମିତି ଆୱାର୍ଡ଼ ଯେ ମାନେ ଆପଣ ଇମାଜିନ୍ କରନ୍ତୁ, ବାଲେଶ୍ୱର ପାଇଁ ଗୌରବ କଥା।
कृपया ध्यान दें, ଗାଡ଼ି ସଂଖ୍ୟା 22818 down Mysore Howrah Superfast Express platform क्रमांक 3 पर आ रही है।
ମୁଁ ଏ ଆୱାର୍ଡ଼କୁ dedicated କରୁଛି ମୋର ବା ବାଲେଶ୍ୱରବାସୀ, ପ୍ରଥମେ ତାଙ୍କୁ ଧନ୍ୟବାଦ ଦେବି, କାରଣ ତାଙ୍କ ସାହସ, ତାଙ୍କର ସେ ମୋତେ ଯେଉଁ ପ୍ରେରଣା ଦେଇଥିଲେ ଆଗେଇ ଯିବା ପାଇଁ, ମୁଁ ସେଇ ଆଗେଇ ଯିବା ପାଇଁ ତାଙ୍କୁ ପ୍ରଥମେ ଦେବି।
For the kind attention of the passengers, train number 22818 down Mysore Howrah Superfast Express is arriving on platform number 3.
ତାପରେ ଆଗକୁ ବର୍ତ୍ତମାନ ଇଏ ତ ଆରମ୍ଭ ମାତ୍ର ହେଲା, ୟା ପରେ ଇଏ କେବେ ହେଲେ ବନ୍ଦ ହେବନି, ଇଏ ସାରା ଜୀବନ ବର୍ତ୍ତମାନ ଚାଲିଲା social activity. ଇଏ ତ ମୋତେ ଆହୁରି ଇନ୍ସପାରେସନ୍ ମିଳିଲା ଯେ ଆହୁରି କିଛି ଆଗକୁ କାମ କରିବା ପାଇଁ।
ଦୟାକରି ଧ୍ୟାନ ଦିଅନ୍ତୁ, ଗାଡ଼ି ନମ୍ବର 22818 down Mysore Howrah Superfast Express 3 number ପ୍ଲାଟଫର୍ମରେ ଆସୁଅଛି।
ଏ ବହୁତ ଖୁସି ଲାଗିଲା। ଏ ଆୱାର୍ଡ଼ ମୁଁ ଆଉ ଥରେ ବି ଡେଡିକେଟ୍ କରୁଛି ମୋର ବାଲେଶ୍ୱରବାସୀଙ୍କ ଜନସାଧାରଣ ସମସ୍ତଙ୍କୁ ଏବଂ ମୋର କଲେଜ ଷ୍ଟାଫ୍, ମୋର କଲେଜ ଷ୍ଟୁଡେଣ୍ଟ ଏବଂ ମୋର ବାପା ମା parents ସମସ୍ତଙ୍କୁ ମୁଁ ଡେଡିକେଟ୍ କରୁଛି ଏ ଆୱାର୍ଡ଼କୁ।
कृपया ध्यान दें, गाड़ी संख्या 22818 down Mysore Howrah Superfast Express.
ମୁଁ ତ ବେସିକାଲି ଦେବି, ଆପଣମାନେ ଜାଣୁଥିବେ ଆମର ସତ୍ୟସାଇ ଅର୍ଗାନାଇଜେସନ୍ ଗୋଟେ ଇଞ୍ଜିନିୟରିଂ କଲେଜ, ସେ ଖାଲି ଶିକ୍ଷା ପାଇଁ ନୁହେଁ, ସମସ୍ତ ସବୁ କ୍ଷେତ୍ରରେ ସେ ସାହାଯ୍ୟ କରେ। ଖାଲି ପିଲାଙ୍କୁ, ପିଲା ଆଜି କାହିଁକି ମୋତେ ଇଏ କଲେ, କାରଣ ଦେଖିଲେ ଓଡ଼ିଶାର ନମ୍ବର 3 ପୋଜିସନ୍ରେ ସତ୍ୟସାଇ ଇଞ୍ଜିନିୟରିଂ କଲେଜ ଅଛି, କେମିତି ପହଞ୍ଚିଲା କ'ଣ ପହଞ୍ଚିଲା, ମୋତେ ସେ ଇଣ୍ଟରଭ୍ୟୁ ସେଠି ନେଇଛନ୍ତି। ସେ ଇଣ୍ଟରଭ୍ୟୁ କେମିତି କାରଣ ଆପଣ କେମିତି କଲେଜକୁ ପହଞ୍ଚିଲେ, କେମିତି ଡେଡିକେସନ୍, ଏତେ ଗୋଟେ ଛୋଟ କଲେଜ ଗୋଟେ ବାଲେଶ୍ୱର ଭଳିଆ ଜାଗାରେ ଆପଣ ନମ୍ବର 2ରେ କଲେଜକୁ ନେଇ ପହଞ୍ଚିଛନ୍ତି ଏବଂ ପ୍ରତି ଷ୍ଟାଫ୍, ପ୍ରତି ଆପଣଙ୍କର ଷ୍ଟୁଡେଣ୍ଟ ଏବଂ ବାଲେଶ୍ୱରବାସୀ ଜନସାଧାରଣ ସମସ୍ତେ ଆପଣଙ୍କ ସହିତ ଅଛନ୍ତି ଏବଂ ଆପଣ ସୋସିଆଲ ୱାର୍କ କରୁଛନ୍ତି। ଆମେ ଦେଖୁଛୁ ଆପଣ ସେ ବି ନିଜେ ସେଦିନ, ମୁଁ ବି ଜାଣିନି ସେ ସବୁ ତାଙ୍କର ସବୁ କହିଲେ ସବୁ ଗୋଟେ ଆପଣ ଏଠି କାମ କରୁଛନ୍ତି, ସେଠି କାମ କରୁଛନ୍ତି, କମଳ ବାଣ୍ଟିଛନ୍ତି, ଯିଏ ଯିଏ ଆପଣଙ୍କର ସବୁ ସୋସିଆଲ ଆକ୍ଟିଭିଟି ସେ ନଜର ରଖିକି ସେମାନେ ମୋତେ ସେଇଦିନ ଯେଉଁ ପଢ଼ିଲେ, ସେମାନେ ମେମୋରାଣ୍ଡମ୍ ଦେଲେ ଏବଂ ଟ୍ରଫି ଦେଲେ, ସେ ପଢ଼ିଲେ ସେଠି। ମୁଁ ତ ଆଶ୍ଚର୍ଯ୍ୟ ହେଲି ସେମାନେ ମୋ ଇନଫର୍ମେସନ୍ ପାଇଲେ କେଉଁଠୁ, ସବୁ ଟେକ୍ନିକ୍ ସେ ମୋର କ'ଣ କରୁଛି କ'ଣ ନାହିଁ। 2006 ମସିହାରେ ମୁଁ କଲେଜ ବୁଝିଲି, ତାପରେ ଆଜି 10-12 ବର୍ଷ ହେଲା ମୁଁ କେମିତି କ'ଣ ମୋର ପୁରା ହିଷ୍ଟ୍ରି ସେମାନେ ପୁରା ଇଏ କଲେ। ଯାହା ହଉ ତାଙ୍କୁ ବି ଆଉ ଥରେ ବି ମୁଁ ଆସ୍ଥା ଫାଉଣ୍ଡେସନ୍ ଏବଂ ଇଣ୍ଡୋନେସିଆ ସରକାରଙ୍କୁ ମୁଁ ଧନ୍ୟବାଦ ଦେବି ଆପଣ ମିଡ଼ିଆ ତରଫରୁ, ଯାହା ହଉ ସେମାନେ ଏତେ ସୁନ୍ଦର ସମ୍ମାନ ମୋତେ ସମ୍ମାନିତ କରିଛନ୍ତି। ଇଏ ଆହୁରି ବି, କାରଣ ମୋତେ ଏ ସମ୍ମାନିତ କରିନାହାନ୍ତି, ମୋତେ ଆହୁରି ଇନ୍ସପାରେସନ୍ ଦେଲେ, ଆହୁରି ମୋତେ ଶକ୍ତି ଦେଲେ ଯେ ଏଇ କାମ ଆଉ ଆଗକୁ କାମ କରିବା ପାଇଁ।